ଲାଗିଲା ଟିକେ କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ହେଇଛି, କମେଡ଼ି ଭଲ ଅଛି ଆଣ୍ଡ ଇମୋସନାଲ୍ ବହୁତ ଥିଲା, ସବୁ ଦୃଷ୍ଟିରୁ ବଢ଼ିଆ ହେଇଛି।
କାହାର ଆକ୍ଟିଂ, କୋଉ ହିରୋଇନର ବେଶୀ ଭଲ ଲାଗିଲା?
ହଁ, ସେମିତି ଦେଖିଲେ ସମସ୍ତେ ସମସ୍ତ ଜାଗାରେ ବହୁତ ଭଲ ଅଛନ୍ତି, ତେଣୁ ବେଷ୍ଟ ହେଇଛି।
ପରବ ଚଳଚ୍ଚିତ୍ର ଯେତେବେଳେ ପରବର କୋଉ ପରବଟି ଅଧିକ ଭଲ ଲାଗୁଛି?
ପରବର ବନ୍ଧୁ ମିଳନଟା ଟିକେ ବେଶୀ ଅଛି, ଲାଷ୍ଟରେ ଯେଉଁ ତାଙ୍କର ଏଣ୍ଡିଙ୍ଗଟା ହେଲା ସେଇଟା ବହୁତ ଭଲ ଲାଗିଲା।
କାହାର ଲଭ୍ କେମିଷ୍ଟ୍ରି, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର ନା ଦୀପାନ୍ବିତା ଆଉ?
ହଁ, ବେଶୀ ତ ଦୀପାନ୍ବିତା ଆଉ ସାକ୍ଷୀ ଯିଏ, ସେ ତାଙ୍କର ସୂର୍ଯ୍ୟମୟୀ ମ୍ୟାଡ଼ାମଙ୍କର, ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଲା।
କେତେ 5 ଷ୍ଟାରରୁ କେତେ ରେଟିଂ ଦେବେ?
5 ଷ୍ଟାର, 5 ଷ୍ଟାର ଦେବି।
ସିଦ୍ଧାନ୍ତ ସାର୍ ଆପଣଙ୍କୁ ଭଲ ଲାଗନ୍ତି?
ହଁ, ଭଲ ଲାଗନ୍ତି। ସେ ତ ଆମର ବହୁତ ଦିନର।
ପୁରା ନାଁ କୁହନ୍ତୁ ସିଦ୍ଧାନ୍ତ ସାର୍।
ସିଦ୍ଧାନ୍ତ ମହାପାତ୍ର ଆଜ୍ଞା। ଆମେ ତାଙ୍କ ଇଏରୁ ଆମେ ପ୍ରଥମରୁ ତ ତାଙ୍କ ଫିଲ୍ମ ହିଁ ଦେଖିକି ଆମେ ବଡ଼ ହେଇଛୁ, ଆଉ ଏବେ ତ ତାଙ୍କ ଇଏ ହେଇଗଲାଣି।
ଫିଲ୍ମଟା ବେଶୀ ଥର ଦେଖିଛନ୍ତି?
ବେଶୀ ଦେଖିଛି, ହଁ, ସୁନା ଚଢ଼େଇଟା।
ମ୍ୟାଡ଼ାମ, ଆପଣଙ୍କୁ ପରବ କେମିତି ଲାଗିଲା?
ନା, ଭଲ ଲାଗିଲା, ହଁ, ବହୁତ ଭଲ ଲାଗିଲା।
କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୋତେ ସବୁଠୁ ଅନୁ ମ୍ୟାମ୍ଙ୍କର ବହୁତ ଭଲ ଲାଗିଲା।
ଡାଇଲଗ କାହାର ଭଲ ଲାଗିଲା?
ଅନୁ ମ୍ୟାମ୍ଙ୍କର ଡାଇଲଗ।
ଅନୁ ମ୍ୟାଡ଼ାମ ଡାଇଲଗ। ତାହେଲେ କେତେ ଷ୍ଟାର ଦେବେ, 5 ଷ୍ଟାରରୁ କେତେ ଷ୍ଟାର?
5 ଷ୍ଟାର।
କୋଉ ପଏଣ୍ଟରେ ଆପଣ କାନ୍ଦି ପକେଇଲେ?
ସୂର୍ଯ୍ୟମୟୀ ଯେଉଁ ଲାଷ୍ଟ ସେଇଠି, ସେଇଟା ଦୁଃଖ ସିନ୍ ସେଇଟା।